ଧନ୍ୟ ତୁମେ ମହାପ୍ରଭୁ ଶୁଣିଛ ମୋ ଡାକ, ଅପୁତ୍ରୀ କଳେ ଦୁହିତା, ପୁତ୍ରୀ କଳେ ଦୁହିତା ପ୍ରଦାନ କରିଛ। ଧନ୍ୟ ତୁମେ ମହାପ୍ରଭୁ ଶୁଣିଛ ମୋ ଡାକ, ଧନ୍ୟ ତୁମେ ମହାପ୍ରଭୁ ଶୁଣିଛ ମୋ ଡାକ। ହେ ପ୍ରଭୁ ବିଶୁଦ୍ଧ ଗୌଡ଼ ବାବୁ, ଆପଣଙ୍କ ଅପାର କରୁଣାରୁ ପ୍ରଭୁ ଧନ୍ୟ ମୁଁ ଏ ବିଶାଳ କାଶୀରାଜ୍ୟ ଅଧିପତି। ମହାରାଣୀ ଗର୍ଭୁଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେଣୀଙ୍କର କର ନିବାରଣ। ମହାରାଣୀ ଗର୍ଭୁଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେଣୀଙ୍କର କର ନିବାରଣ। ପୂର୍ଣ୍ଣଚନ୍ଦ୍ର ପରି କନ୍ୟା, ପୂର୍ଣ୍ଣଚନ୍ଦ୍ର ପରି କନ୍ୟା ହେଉ ସେ ବର୍ଦ୍ଧନ। କୁଶଳରେ ରଖ ହରି ମୋ ଦୁଃଖୀର ଧନ, କୁଶଳରେ ରଖ ହରି ମୋ ଦୁଃଖୀର ଧନ। ଜଗତ ବିଦିତ ହେଉ କନ୍ୟା ଦୋଷ ଗୁଣ, ଭକ୍ତ ବନ୍ଧୁ ପ୍ରେମ ପରା ବହିଛ ପ୍ରାଣ। ଜଗତେ ବିଦିତ ହେଉ କନ୍ୟା ଯଶ ଗୁଣ, ଭକ୍ତ ବନ୍ଧୁ ନାମ ପରା ବହିଛ ପ୍ରାଣ। ଶ୍ରୀକୁଞ୍ଜ ପାଦେ ଡମରୁ, ଶ୍ରୀକୁଞ୍ଜ ପାଦେ ଡମରୁ କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ। ହେ ପ୍ରଭୁ, ହେ ପ୍ରଭୁ, ଆର୍ତ୍ତତ୍ରାଣ ଦୀନର ବାନ୍ଧବ, ଆପଣଙ୍କ ଅପାର କରୁଣାରୁ ପ୍ରଭୁ ଧନ୍ୟ ମୁହିଁ କାଶୀ ରାଜ୍ୟ ଅଧିପତି ମର୍କତ କେଶରୀ। ଆପଣଙ୍କ ଯୋଗୁଁ ପ୍ରଭୁ ବନ୍ଧ୍ୟା ଦୋଷ ମୋର ହୋଇଅଛି ଦୂର। ଆରେ ଏଯାଏ ମୋ ପ୍ରାଣ ବାନ୍ଧବୀ ବେଦବତୀ ମୁଁ ଅନ୍ଧର ଲଉଡ଼ି ନୟନ ପିତୁଲାକୁ ମୋ ସମ୍ମୁଖକୁ ଆଣିଲେ ନାହିଁ। କ୍ଷଣେ ନ ଦେଖିଲେ ମନ ମୋର ବିଚଳିତ ହେଇଯାଏ। ହଁ, ମନ ମୋର ବିଚଳିତ ହେଇଯାଏ। ଆରେ
ସ୍ୱାମୀ, ଏଇ ଦେଖ, ମୋ ଝିଅକୁ ଧରି ନିଜେ ଆସିଛି।
ଆରେ
ଗେଲ କରିବ ତ? ଏଇ ନିଅ।
ଆରେ ବେଦମତୀ, ତୁମେ ତାହେଲେ ମୋ ମନ କଥାଟା ବୁଝିପାରିଛ।
ହଁ ସ୍ୱାମୀ। ହଁ।
ତାହେଲେ ଦିଅ, ମୋ ଅନ୍ଧର ଲଉଡ଼ି ନୟନ ପିତୁଲାକୁ ମୁଁ ଟିକେ ଗେଲ କରିବାକୁ ଚାହୁଁଛି।
ଏଇ ନିଅ, ଟିକେ ଗେଲ କରିଦିଅ।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୋ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇଲି ମନ୍ଦିର ପୂଜିଲା ଏ ଘର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବ ଆଖି ଲୁହ। ଯାଇଲି ମନ୍ଦିର ପୂଜିଲା ଏ ଘର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବ ଆଖି ଲୁହ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ଏ ରାଜ୍ୟ ଯାକର ଜନପ୍ରଜା ମାନେ କଣ ସତରେ ପାଗଳ ହେଇଯାଇଛନ୍ତି ନା କଣ? ଆରେ, ଏ ସାଧାରଣ ମନ୍ତ୍ରୀ ସହିତ ଆମ ମହାରାଜା ପୁଣି ସମୁଦି କରିଛନ୍ତି? ନାଇଁ, ମୁଁ କେବେ ବିଶ୍ୱାସ କରିବିନି। ଆରେ, ରାଜା ଝିଅ ବକଟେ, ମନ୍ତ୍ରୀ ପୁଅଟା ବି ବକଟେ।
ଏଇଟାକୁ ପୁଣି ବାହା କରାଇବେ, ଆଉ ବଡ ହେଲା ପରେ ସେଇ ମନ୍ତ୍ରୀର ପୁଅଟା ଏ ରାଜ୍ୟର ରାଜା ହେବ? ନାଇଁ। ଆରେ ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ କେମିତି ବିଶ୍ୱାସ କରିବି ଯେ ରାଜା ମନ୍ତ୍ରୀ ସହିତ ସମୁଦି କରିଛନ୍ତି ବୋଲି?
ଏଇଟା ଗୋଟାଏ କଥା। ସେନାପତି ବାବୁ, ପ୍ରଣାମ କଲି ଏଥିରୁ।
ଏ ଜଟପାତ୍ର, ଏ ଅବେଳରେ ଏଠାକୁ ଆସିବା
ଆଜ୍ଞା। ଅବେଳରେ ଇଏ ଜଟ କିରାଟା ଦିଏ।
ମାନେ?
ମାନେ କଣ ବୁଝିପାରୁନ? ହଁ, କି ବୁଝିକରି ଏ ତୁମେ ଅର୍ଜନ ଚାଉଳର ଭାତ ଖାଉଛ ବୋଲି ଏନେ ତେଣେ ହେଇଯାଉଛ ବା।
ଏ ଜଟ, ଆରେ ମୁଁ ଯାହା ଶୁଣିବାକୁ ପାଉଛି, କଣ ଏ ରାଜ୍ୟର ଜନ ପ୍ରଜାମାନେ କଣ ସତରେ ପାଗଳ ହେଇଛନ୍ତି?
ଆଜ୍ଞା। କାହିଁକି ପାଗଳ ହେବେ?
ହଁ, ସତରେ ଏ ସାମାନ୍ୟ ମନ୍ତ୍ରୀ ସହିତ ଆମ ରାଜା ସମୁଦି କରିଛନ୍ତି?
କାହିଁକି ପାଗଳ ହେବେ? ଏଇଟା କି କଥା?
ଆରେ ମନ୍ତ୍ରୀର ସ୍ତ୍ରୀଟା ମରିଗଲା ବୋଲି କଣ ରାଜା ଏତେ ଦୟା ଦେଖାଇଲେ, ଆଉ ମନ୍ତ୍ରୀ ପୁଅକୁ ତାଙ୍କ ଝିଅକୁ ବଡ ହେଲା ପରେ ବିବାହ ଦେବା ପାଇଁ ପ୍ରସ୍ତାବ କଲେ?
ଡିଙ୍ଗୁରା ପାଟି ସାରିଲାଣି ସାରା ରାଜ୍ୟରେ, ଆଉ ତୁମେ କହୁଛ ଯେ ଏଇଟା ଗୋଟାଏ କଥା ବୋଲି?
ମୁଁ କେମିତି ବିଶ୍ୱାସ କରିବି?
କେମିତି ବିଶ୍ୱାସ କରିବ?
କାହାରି କଥାକୁ ବିଶ୍ୱାସ କରିବି?
ମୋ କଥା।
ନାଇଁ। ଏ ଜଟ, ଆରେ ମୁଁ ହେଉଛି ଏ ରାଜ୍ୟର ସେନାପତି।
ଆଜ୍ଞା। ହଁ, ସେନାପତି।
ଆରେ ମତେ ନ ପଚାରିଲେ ରାଜା କେବେ ହେଲେ ଏମିତି କାର୍ଯ୍ୟ କରିବେନି। ଆରେ ଏତେ ବଡ କାର୍ଯ୍ୟ କରିଲେ ଅନ୍ତତଃ ମତେ ପଚାରିବା କଥା ନା?
କଥା ବୁଝିବା କଥା।
ଆଉ କାହିଁ ପଚାରିଲେନି?
କଣ ପାଇଁ ପଚାର ଜାଣିଲ ନା?
ହଁ, ନାଇଁ, ଯାହା କରିଛନ୍ତି ରାଜା ଭଲ କରିଛନ୍ତି।
ଜାଣିଛ କି? ଭଲ କରିଛନ୍ତି, କିନ୍ତୁ ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା ଅଛି।
ହଁ, ଆରେ ମନ୍ତ୍ରୀର ସ୍ତ୍ରୀଟା ମରିଗଲା
ସେ କଥାଟା ଯଦି ଶୁଣିବ ତୁମ ପାଦ ତଳର ମାଟିଟା ଖସି ଯାଇପାରେ।
ମାନେ
ହଁ, କହିବି? ଶୁଣିବାର କ୍ଷମତା ଅଛି ତୁମର?
ମୋ ପାଦ ତଳର ମାଟି ଖସିଯିବ?
ଯିବ।
ଆମେ କି କଥା ଅଛି ବେ?
କି କଥାଟା?
ହଁ,
ବଳିଷ୍ଠ ବୀର ଶୁଣ ମୋହର ଗିର, ବଳିଷ୍ଠ ବୀର ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର। ବଳିଷ୍ଠ ବୀର ଶୁଣ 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 ମୋହର ଗିରା, ବଳିଷ୍ଠ ବୀର।
ଏ ଜଟ, ଆରେ ମୁଁ ହେଉଛି ଏ କାଶୀ ରାଜ୍ୟର ସେନାପତି।
ଆଜ୍ଞା। ଆଜ୍ଞା।
ଏ ରାଜ୍ୟଟା ହେଉଛି ମୋ ହାତ ମୁଠାରେ।
ଆଉ ମୁଁ ହେଉଛି ଏଇ ରାଜ୍ୟର ଗୁମାସ୍ତା।
ଅଧେ ସମ୍ପତ୍ତି ମାରିକି ଖାଉଛୁ।
ଆଜ୍ଞା।
ଆରେ ରାଜ୍ୟଟା ମୋ ହାତ ମୁଠାରେ ଯେତେବେଳେ, ଆମେ କଣ ମୋର ହାତ ଛଡା ହେବ ରେ?
ଅଛି। କିଛି ବୁଝିପାରୁନାହାନ୍ତି?
ହଁ, ଆମେ କଣ ହାତ ଛଡା ହବ?
ଆରେ ଏତେ ବଡ଼ ବୀର ହୋଇନ ରାଜ୍ୟରେ କେତେ ଦିନ ଖଟୁଥିବ ଚାକର? କୌଶଳ ପ୍ରୟୋଗ କରିନ ସୁଯୋଗ ରାଜସିଂହାସନ ଛଡ଼ା ବୀର। ଡମ୍ବରୁ ମଣ୍ଡନ୍ତି ଆହେ ସେନାପତି, ଡମ୍ବରୁ ମଣ୍ଡନ୍ତି ଆହେ ସେନାପତି, କାଶୀ ରାଜେ ରାଜା ହୁଅ ଏଥର। ବରିଷ୍ଠ ବୀର ଶୁଣ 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 ମୋହର ଗିର, ଶୁଣ ମୋହର ଗିର, ବରିଷ୍ଠ ବୀର।
ଏ ଜଟ, କଣ କହିଲୁ?
ଆଜ୍ଞା।
ଆମେ କେତେ ଦିନ ଚାକର ହେଇ ରହିବି?
ହଁ,
ଆରେ ମହାରାଜା ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ଥିବେ ସେତେ ଦିନ ପର୍ଯ୍ୟନ୍ତ ମୁଁ ଚାକର ହୋଇ ରହିବି।
ରହିବେ?
କାହିଁକି ନା ମୋ ବାପା ବି ଥିଲେ ଏ ରାଜ୍ୟର ସେନାପତି। ମୋ ବାପର ମରଣ ପରେ ରାଜା ମତେ ସେନାପତି ଉପାଧି ଦେଇଛନ୍ତି।
ରାଜା ଦେଇଛନ୍ତି।
ହଁ, ରାଜା ଜୀବନ ଥିବା ପର୍ଯ୍ୟନ୍ତ ସେନାପତି ଥିବି। ଆଉ କଣ କହିଲୁ? ଏ ରାଜ୍ୟଟା ଛଡେଇବି, ଏ ରାଜ୍ୟର ରାଜା ହେବି। ନାଇଁ, ଆରେ ମହାରାଜା ହେଉଛନ୍ତି ମୋ ପାଇଁ ଭଗବାନ।
ଭଗବାନ।
ଆରେ ମହାରାଜା ହେଉଛନ୍ତି ମୋର ଅନ୍ନଦାତା।
ହଁ,
ଆରେ ମହାରାଜାଙ୍କୁ ମୁଁ ଭକ୍ତି କରେ, ପୂଜା କରେ।
ପୂଜା କରିଛନ୍ତି।
ହଁ, ଆରେ ମହାରାଜା ଥିବା ଯାଏ ମୁଁ ତାଙ୍କର ଚାକର ହୋଇ ରହିବି।
ଶୁଣନ୍ତୁ ସେନାପତି ବାବୁ, ତୁମକୁ ଭଲ ଖାଦ୍ୟ ଖାଇବାକୁ ଭଲ ଲାଗେ କି ନାହିଁ?
କାହାକୁ?
ତୁମକୁ।
ଆରେ କାହାକୁ ଭଲ ନ ଲାଗେ?
ଆରେ ଭଲ ପୋଷାକ ପରିଧାନ କରିବାକୁ ଭଲ ଲାଗେ ନା ନାହିଁ? କୁହ ସେନାପତି ବାବୁ, କୁହ, ଭଲ ପୋଷାକ ପରିଧାନ କରିବାକୁ ଭଲ ଲାଗେ କି ନାହିଁ?
ଆରେ ମୋର କଣ ଅସୁବିଧା ହେଇଛି?
ତଥାପି ବି
ଆରେ ମହାରାଜା ଥିବା ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହେବନି। ଆରେ କଣ ଭାବୁଛୁ?
ଅସୁବିଧା ଅଛି।
ଆରେ ପ୍ରତ୍ୟେକ ରାଜ୍ୟର ସେନାପତି ମାନେ ରାଜାଙ୍କ ବିରୁଦ୍ଧରେ ଯାଇ ଏ ରାଜ୍ୟର ରାଜା ମୁଁ ହେବେ, ଏ ରାଜ ସିଂହାସନ ମୋର, ତା ଝିଅଟା ମୋର। ନାଇଁ ବେ, ଆରେ ମୁଁ ସେମିତିଆ ସେନାପତି ନୁହେଁ। ରାଜା ମୋ ପାଇଁ ଭଗବାନ, ଅନ୍ନଦାତା।
ହଁ,
ଭକ୍ତି କରେ, ପୂଜା କରେ ରାଜାଙ୍କୁ ମୁଁ।
କିନ୍ତୁ ଭାବନ୍ତୁ, ଏଇନେ ସିନା ସେନାପତି ପଦବୀ ଅଛି ବୋଲି,
ରହିବ, ରାଜା ଜୀବନ ଥିବା ପର୍ଯ୍ୟନ୍ତ ମୋର ସେନାପତି ପଦ ରହିବ।
ଆଉ ରହିବ ନାହିଁ।
ନାଇଁ ବେ।
ନାଇଁ ସେନାପତି ବାବୁ, ଯାହା ମୁଁ ଶୁଣିଛି ତାହା କହୁଛି।
ଏବେ କିଏ କହିଲା?
ମନ୍ତ୍ରୀ ଆଦିତ୍ୟ ବାବୁ କଣ କହିଲା?
କଣ କହିଲା ସେ ମନ୍ତ୍ରୀଟା? ହଁ,
ଆଉ ଆମ ରାଜ୍ୟରେ ସେନାପତିର ଆବଶ୍ୟକତା ନାହିଁ। ଆଉ କଣ କହୁଥିଲେ ଜାଣିଛନ୍ତି? ଆମ ସେନାପତି ଗୋଟାଏ ବାଜେ ଲୋକ। ଆଉ କଣ କରୁଛନ୍ତି ଜାଣିଛନ୍ତି? ଆମ ସେନାପତି ଗୋଟାଏ ପତ୍ରଚଟା କୁକୁର। ଆଉ କଣ କରୁଛନ୍ତି ଜାଣିଛନ୍ତି? ଯଦି ସେନାପତିକୁ ରଖିବା ତାହେଲେ ଗୋଲା ଧକ୍କା ଦେଇ ବାହାର କରିଦେବା। ଆଉ କଣ କହିଲେ ଜାଣିଛନ୍ତି? ସର୍ବଶେଷରେ ରାଜା କହିଛନ୍ତି, ଆରେ ସେନାପତି ପଦବୀ ଯଦି ଗଲା ଶଳାକୁ ଭିକାରୀ କରି ଛାଡ଼ିଦେବା।
ଆଇବେ।
କୁହ ସେନାପତି କୁହ, ତୁମେ ଏ ରାଜ୍ୟର ରାଜା ହେବ ନା ଏ ରାଜ୍ୟର କୁକୁର ହବ? କୁକୁର ହବ ନା ସେନାପତିର ରାଜା ହେବ? ରାଜା ହେବ ନା ତୁମେ ଏମିତି କୁକୁର ହବ?
ତାମାନେ ଏ ସାଧାରଣ ମହାମନ୍ତ୍ରୀଟା ଆଜି ରାଜାର ସମଧି ହେଇଗଲା ବୋଲି ମତେ ରାଜ୍ୟରୁ ତଡ଼ିଦେବ? ମାରଣ, ଯଦି ଏ ମନ୍ତ୍ରୀଟା ଯଦି ଏମିତି କହୁଛି, ତାହେଲେ ତା ଶିଶୁପୁତ୍ର ସହିତ ମାରିଦେବି।
ସେତିକି କରନ୍ତୁ।
ଶୈତାନ! ଆବେ ସେନାପତିରୁ ସାଜିବେ ମୁଁ ଗୋଟାଏ ଶୈତାନ।
ହଁ,
ଓ
ଏମିତି କାର୍ଯ୍ୟ କରନ୍ତୁ, ମୁଁ ତୁମ ପଛରେ ଅଛି। ଯଦି ମହାମନ୍ତ୍ରୀର ପୁଅକୁ ଯଦି ମାରିଦେଲେ ତାମାନେ ତ ଆମର ଗୋଟେ ପୁଅ ବାର ଆଉ।
ନାଇଁ, ଯଦି ମନ୍ତ୍ରୀଟା କାଲିଠାରୁ ରାଜାର ସମଧି ହେଇ ମୋ ବିରୁଦ୍ଧରେ ଯଦି ଷଡ଼ଯନ୍ତ୍ର କରୁଛି, ମାରଣ, ବାପ ପୁଅ ଦି ଜଣଙ୍କୁ ମାରିଦେବି। ଆରେ ଆବଶ୍ୟକ ପଡ଼ିଲେ ରାଜାକୁ ବି ଛାଡ଼ିବିନି, ରାଜାଙ୍କୁ ବି ଛାଡ଼ିବିନି।
ହଁ,
ମାରଣ, ରାଜାକୁ ବି ମାରିଦେବି। ଆଉ ଏ କାଶୀ ରାଜ୍ୟର ରାଜା ମୁଁ ହେବି।
ଏତିକି କର,
ମୁଁ
ଖାଲି ଏତିକି କରନ୍ତୁ ସେନାପତି ବାବୁ, ମୁଁ ତମ ପଛରେ ଅଛି।
ସହିତ ମୁଁ ସାଜିବି ସେନାପତିର ସୈତାନ। ଏ ଜଟ, ଏବେ କିଏ ବେ?
ଆଉ ହେବ ନାହିଁ, ମୁଁ ଚିହ୍ନି ପାରିଲି ନାହିଁ, ଚିହ୍ନି ପାରିଲି ନାହିଁ।
ଏବେ ଆମ ଦି ଜଣଙ୍କ କଥା ଶୁଣି ଦେଇଛି।
ଶୁଣି ଦେଇଛି, ମୁଁ ରାଜାଙ୍କୁ ଯାଇ କହିଦେବ, ରାଜାଙ୍କୁ ଯାଇ କହିଦେବ।
ଏବେ କିଏ ବେ? ଛାଡ଼ିବିନି।
ହଁ, ରାଜାଙ୍କୁ ଯାଇ କହିଦେଲେ ଆମର ସବୁ ପ୍ଲାନ୍ଟା ଗଲା।
ମାରଣ, ହେ ରାଜାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ମାରଣ ମାରିଦେବି। ବେ ଜଟ, ଏବେ ଚାଲ, ଏପଟେ ଦେଖ, ମୁଁ ଏପଟେ ଦେଖୁଛି।
ଆଜ୍ଞା ଚାଲନ୍ତୁ ଆଜ୍ଞା,
ଆରେ ସିଏ ଯିଏ ହଉ ନା କାହିଁକି, ରାଜମହଲକୁ ଯିବା ପୂର୍ବରୁ ବାଟରେ ହିଁ ମରିବ।
ମାରିବ।
ମଞ୍ଚସ୍ଥ ହେଉଥିବା ନାଟକ ସରିନୀ ଫଗୁଣ ଆସିଲା ଶ୍ରାବଣ, ସରିନୀ ଫଗୁଣ ଆସିଲା ଶ୍ରାବଣ। ଏହି ନାଟର ଯେଉଁ କଳାକାରମାନେ ମଞ୍ଚସ୍ଥ କରିଛନ୍ତି ଶ୍ରୀ ନବୀନ ଥଙ୍ଗଲା ମାଝୀ ଆଉ ଜଟପାତ୍ର ଭୂମିକାରେ ନକୁଲ ବାଗ। ତାଙ୍କର ଏହି ଏକ୍ସନକୁ ଦେଖି ଆମର ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ସାରା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆମର ଗୁରୁଶ୍ରୀ, ନାଟ୍ୟ ଜଗତର ଗୁରୁଶ୍ରୀ ରୋହିତ ନାଗ।
ଯେମିତି ହେଲେ ବି ମତେ ମୋ ଶିଶୁପୁତ୍ରକୁ ବଞ୍ଚେଇ ରଖିବାକୁ ହବ। ହଁ, ଯେମିତି ହେଲେ ବି ମୋ ଶିଶୁପୁତ୍ରକୁ ବଞ୍ଚେଇ ରଖିବାକୁ ହବ। ଏ ରାଜ୍ୟରେ ମୁଁ ଆଉ ରହିବନି ନା, ଅନ୍ୟ ରାଜ୍ୟକୁ ଚାଲିଯିବି। ଦରକାର ନାହିଁ, ଦରକାର ନାହିଁ ମତେ ଏ ରାଜ୍ୟ, ଦରକାର ନାହିଁ ମତେ ଏ ରାଜ୍ୟ ସିଂହାସନ। ନା ନା, ମୁଁ ଯାଏ, ଅନ୍ୟ ରାଜ୍ୟକୁ ଚାଲିଯିବି।
ଆରେ ଆଦିତ୍ୟ ବାବୁ, ତୁମେ ପୁଣି ଏଠି କଣ ଏତେ ବିଚଳିତ ଅଛ, ବ୍ୟସ୍ତ ଅଛ, କଣ ହେଇଛି? ହଁ, ଛୋଟ ଛୁଆକୁ ଧରି ଏ ଜାଗାରେ ବୁଲାବୁଲି କରୁଛ, କଣ ହେଇଛି?
ନା ତ, ନା, ମୁଁ କିଛି ବିଚଳିତ ହଉନି।
କିଛି ହେଇନି? କାଇଁ ତୁମ ଆଖିରୁ ତ ଜୁଳୁଜୁଳିଆ ପୋକ ବାହାରୁଛି ଯେମିତିକି।
ନାଇଁ ତ।
ଜଟ,
ଆଜ୍ଞା କୁହନ୍ତୁନି, ଆଜ୍ଞା କୁହନ୍ତୁନି। ଏଇନେ ମହାମନ୍ତ୍ରୀ କହିଲା ଆପଣଙ୍କୁ, ସେ ଆମ୍ବ ରାଜ୍ୟର ଅଇଁଠାଖିଆ କୁକୁର ସେନାପତି ଗଲା କୁଆଡ଼େ ବେ କହିଲା।
ମନ୍ତ୍ରୀ ଆଦିତ୍ୟ ନାରାୟଣ, ତାହେଲେ ଆମ୍ଭ ଦି ଜଣଙ୍କ କଥା ତୁ ଶୁଣି ଦେଇଛୁ ନା? ହଁ, ତୁ ଶୁଣିଛୁ?
ହଁ, ସବୁ ଶୁଣି ସାରିଛି।
ମରିବୁ, ମରିବୁ।
ଆଜ୍ଞା
ଯାଉଛି ଏଇନେ ରାଜାଙ୍କୁ କହିଦେବି।
ହଁ, ଏ ମନ୍ତ୍ରୀ ଆଦିତ୍ୟ ନାରାୟଣ, ଏଠାକୁ ଯିଏ ଆସିଛି ତାର ଆସିବାର ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବାର ପାଦ ଚିହ୍ନଟା ନାହିଁ। ଆରେ ତୁ ଯେତେବେଳେ ଆମ୍ଭ କଥା ଶୁଣି ଦେଇଛୁ, ଏଇନେ ବାପ ପୁଅ ଦି ଜଣଙ୍କୁ ମାରଣ ମାରିଦେବି।
ନାଇଁ।
ଆଉ କହିଲା କଣ ନା, ସେ ସେନାପତିକୁ ଆସିଲେ କହିବୁ ସିଏ ମୋର କଣ ତାଡ଼ିବାର ଅଛି ତାଡୁ କହୁଛି ଆଜ୍ଞା।
ଏଇଟା କହିଲା। ହଁ,
ନାଇଁ ସେନାପତି ବାବୁ,
ଆରେ ରାଜାଙ୍କର ସମୁଦି ହେଇଗଲୁ ବୋଲେ ଆଜି କଣ ଏତେ ତୋର ସାହସ?
ନାଇଁ
ହଁ, ତୁ କଣ ଭାବିଛୁ ତୋ ଏ ପୁଅଟା ବଡ ହେଲା ପରେ ରାଜା ଝିଅ ସହିତ ବାହା ହେବ, ଆଉ ତୋ ପୁଅଟା ଏ ରାଜ୍ୟର ରାଜା ହେବ? ହଁ, ଆଉ ମୁଁ ଏତେ ଦିନ ଧରି ଏ ରାଜ୍ୟରେ ସେନାପତି କାର୍ଯ୍ୟରେ ଲିପ୍ତ ଅଛି, ମୁଁ କଣ ଚାତକ ପରି ଚାହିଁ ରହିବି?
ନାଇଁ
ନାଇଁ, ମରିବ। ବାପ ପୁଅ ଦି ଜଣ ଏଠାରେ ମରିବ, ମାରଣ ମାରିଦେବି।
ନାଇଁ, ମତେ ଆଉ ମୋ ପୁତ୍ରକୁ ଛାଡ଼ିଦିଅ ସେନାପତି ବାବୁ, ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି।
ଅନ୍ୟ ରାଜ୍ୟକୁ ଚାଲିଯିବୁ?
ହଁ,
ହଁ, ଆଉ ଏ ରାଜ୍ୟକୁ କେବେ ଫେରିବୁନି?
ନା, କେବେ ମୁଁ ଫେରିବିନି।
ହଁ, ଠିକ ଅଛି, ତାହେଲେ ତୋର ଏ କଣା ଛୁଆଟାକୁ ମତେ ବଢେଇ ଦେ, ତାପରେ ତୁ ଯିବୁ ଅନ୍ୟ ରାଜ୍ୟକୁ।
ନାଇଁ ନାଇଁ
ଆରେ ତୋ ଛୁଆ ହେବ ଏ ରାଜାର ଜ୍ୱାଇଁ ପରେ, ଏଇଟା ନ ମଲେ କେମିତି ମୁଁ ରାଜା ହେବି ରେ?
ନାଇଁ, ମୋ ପୁତ୍ରକୁ ଧରି ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି, ମତେ ଛାଡ଼ିଦିଅ।
ଭଲରେ ଭଲରେ କହୁଛେ, ଏ ଛୁଆଟାକୁ ମତେ ଦେଇଦେ।
ନାଇଁ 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 ସେନାପତି ବାବୁ,
ଆମେ ଦବ ନା ମାରିବ? ମାରଣ, ବାପ ପୁଅ ଦି ଜଣ ଏଠାରେ ମରିବ।
ନାଇଁ, ମତେ ଛାଡ଼ିଦିଅ।
କୁଟ ଚକ୍ରି ମନ୍ତ୍ରୀ ଯିବୁ କାହିଁରେ? କୁଟ ଚକ୍ରି ମନ୍ତ୍ରୀ ଯିବୁ କାହିଁରେ? ଆଜି ମୋ ହସ୍ତରୁ ରକ୍ଷା ନାହିଁ ରେ। କୁଟ ଚକ୍ରି ମନ୍ତ୍ରୀ ଯିବୁ କାହିଁରେ? ଏବେ ଦେ କହୁଛି, ମୋ ପୁଅଟାକୁ ଦେ। ଏବେ ଉଠ କହୁଛି, ଏବେ ଉଠ। ଆରେ ମନ୍ତ୍ରୀ ଆଦିତ୍ୟ ନାରାୟଣ, ଏବେ ଉଠ। ରାଜା ଝିଅ ଶାମୁକାକୁ ବୋହୂ କରି ଆଣିବାକୁ ରାଜା ମନ୍ତ୍ରୀ ମିଶି ସତ୍ୟ କଲେ ସମୁଦି ହେବାକୁ, ଆଶା ଧୂଳିରେ ଯିବ ତାହେଲେ ତୋ ଶିଶୁ ପୁତ୍ରକୁ ମତେ ଦେଇଦେ, ନଚେତ୍ ଏଇନେ ବାପ ପୁଅ ଦି ଜଣ ମାରଣ ମରିବ।
ନାଇଁ, ମତେ ଛାଡ଼ିଦିଅ, ମତେ ଆଉ ମୋ ପୁତ୍ରକୁ ଛାଡ଼ିଦିଅ। ଏ ରାଜ୍ୟରେ ମୁଁ ଆଉ ରହିବିନି ସେନାପତି ବାବୁ।
ଏଠିରେ କାମ ଏଠିରେ କାମ ଦେବ, ଏଠିରେ କାମ ଦେବ।
ନାଇଁ, ନାଇଁ, ମତେ ଆଉ ମୋ ପୁତ୍ରକୁ ଛାଡ଼ିଦିଅ। ମୁଁ ଆପଣଙ୍କୁ ହାତ ଯୋଡୁଛି। ନାଇଁ ସେନାପତି।
ଆରମ୍ଭ ହେଲା କୁରୁକ୍ଷେତ୍ର। ଆଉ ସେତିକି ବେଳେ ମହାଭାରତରେ ଶକୁନି ପାଶା କାଠି ଫେଙ୍ଗିଥିଲେ ଆଉ ଦୁର୍ଯ୍ୟୋଧନକୁ ରାଜା କରେଇଥିଲେ, କିନ୍ତୁ ମୋ ହାତରେ ପାଶା କାଠି ନାହିଁ। ହେଲେ ଏମିତି ତନ୍ତ୍ର ମନ୍ତ୍ର କରିଦେବି, ସିଧା ସେନାପତି ବାବୁ ତ ରାଜା ହେଇଗଲା ପରେ ଇଏ ଜଟ ବାନ୍ଧିବ ଖଟ ନହେଲେ ମୋଟ। ଜଟ ପାତ୍ର ଭଲରେ ଥିଲେ ବେଲପତ୍ର, ଆଉ ରାଗିଗଲେ ଶଲା ଛିନ ଛତ୍ର।
ଜୟ ମା ଭବାନୀ, ମା ବନ ଦୁର୍ଗା। ଆଜି ଗୋଟାଏ ମଣିଷକୁ, କୋଉ ଜାଗାରେ ଥିବା ମଣିଷକୁ ଆଣି ଏ ଜଙ୍ଗଲରେ ଗୋଟାଏ ଦସ୍ୟୁ ରୂପରେ ସଜାଇ ରଖିଦେଇଛୁ ମା। ମାନିବାକୁ ପଡିବ ତୋର ମହିମା ଲୋ ମା, ମାନିବାକୁ ପଡିବ। ଗୋଟାଏ ଭଲ ମଣିଷକୁ ଆଣି ଏ ଜଙ୍ଗଲରେ ଗୋଟାଏ ଦସ୍ୟୁ ରୂପରେ ସଜାଇ ରଖିଦେଇଛୁ। ଆଉ କାହିଁକି ରଖିଛୁ, କଣ ପାଇଁ ରଖିଛୁ, ସେଇଟା ତୁ ହିଁ ଜାଣିଛୁ। ମୁଁ ତ ଗୋଟାଏ ମଣିଷ, ମୁଁ ବା ବୁଝିବି କେମିତି? ହେ ମା ବନ ଦୁର୍ଗା, ଯାହା ବି କରିଛୁ ମା, ଭଲ କରିଛୁ। କିନ୍ତୁ ଗୋଟାଏ କଥା ମୋ ମନକୁ ବାରମ୍ବାର ବିବ୍ରତ କରୁଛି, ଆଉ ସେଇଟା ହଉଛି ମୁଁ ଗଙ୍ଗା ନଦୀରେ ଭାସି ଯାଉଛି ଆଉ କରୁଣ ଚିତ୍କାର କରୁଛି, ଏ ଭାଇ, ଆରେ ମତେ ବଞ୍ଚା। ଆଉ ମୋ ବଡ ଭାଇଟା କହୁଛି ଏପଟେ, ଆରେ କିଏ କୋଉଠି ଅଛ, ମୋ ଭାଇଟାକୁ ବଞ୍ଚାଇ ଦିଅ। କେହି ମଧ୍ୟ ବଞ୍ଚେଇବାକୁ ଆସିନାହାନ୍ତି। ଶିଶୁପୁତ୍ରଟା ଗଙ୍ଗା ନଦୀରେ ଭାସି ଭାସି ଚାଲି ଯାଉଛି। କେମିତି କେଜାଣି ଏଇ କଥାଟା ମୋ ମନକୁ ବାରମ୍ବାର ବିବ୍ରତ କରୁଛି। ନା, ଏଇଟା ସ୍ୱପ୍ନ ନୁହଁ, ବାସ୍ତବିକ। ନା, ବାସ୍ତବିକ ନୁହେଁ, ସ୍ୱପ୍ନ। ମୁଁ କିଛି ବୁଝିପାରୁନି ଏଇ କଥାଟା। କାହିଁକି ଏ କଥାଟା ମୋର ଦିବା ରାତ୍ର ଖାଇବା ସମୟରେ ସଦା ସର୍ବଦା ମୋ ମନରେ ମୋ ମନଟାକୁ ବିବ୍ରତ କରୁଛି କଣ ପାଇଁ? କିଛି ବି ବୁଝିପାରୁନି ମୁଁ, କିଛି ବି ବୁଝିପାରୁନି। ହେ ବାବୁ, କିଏ ତୁମେ? ଏ ଜଙ୍ଗଲକୁ କାହିଁକି ଆସୁଛ କୁହ? ଆରେ ଆରେ, ଉଠ। ଆରେ ଅମଣିଷ,
ଆରେ କିଏ ବେ ତୁ?
ମୁଁ କିଏ?
ଆରେ ମୁଁ ହେଉଛି ବାଘ।
ହଁ, ତୁ ବାଘ
ହରିଣ ଯେତେବେଳେ ଶିକାର କରିବାକୁ ଯାଇଛି, ଏ ବାଘଟା ଖାଲି ହସ୍ତରେ ଫେରିବନି, ଏ ହରିଣଟାକୁ ଶିକାର କରିବ।
କଣ ଶିକାର କରିବ?
ମାରଣ, ଏ ବାପ ପୁଅ ଦୁଇ ଜଣଙ୍କୁ ମାରିଦେବି।
କିଏ ଏବେ ତୁ?
ହଁ, ଶୈତାନ ମୁଁ ଗୋଟାଏ ଶୈତାନ।
ନାଇଁ ନାଇଁ, କିଏ ଏବେ ତୁ? ତୁ ଶୈତାନ। ଆଉ ତୋ ଭଳିଆ ଶୈତାନ ମାନଙ୍କର ବାପା ହଉଛି।
ଆଜ୍ଞା ଆଜ୍ଞା, ଆପଣଙ୍କର ବୋପା ଇଏ କହିଲା ବା ଆପଣଙ୍କର ବୋପା ବୋଲି।
କିଏ ଇଏ?
ପ୍ରଣାମ କରୁନାହାନ୍ତି ଆପଣଙ୍କର ବୋପା?
ମୁଁ ମାରିଦେବି।
ହଁ, ଆପଣଙ୍କର ବୋପାକୁ
ମାରଣ, ଏ ବାପ ପୁଅକୁ ମାରିବା ପୂର୍ବରୁ ଏ ଯଦି ଏ ସ୍ଥାନ ଛାଡ଼ି ଚାଲି ନଯାଏ, ଏଇଟାକୁ ମାରଣ ମାରିଦେବି।
ଆଜ୍ଞା ପଲେଇବା, ମାଟ ଫାଟ ହେଇଯିବ ଆମକୁ
କାହାକୁ? ଆବେ ତୋତେ ଯଦି ଏତେ ଭୟ ଲାଗୁଛେ ଏବେ ଯା।
ଆଜ୍ଞା। ମାଟକୁ ତ ମହାକାଳେଶ୍ୱର ଶିବ ଶମ୍ଭୁ ଡରିଥିଲେ ଆପଣ।
ଆବେ ତୁ ଯାବେ।
ଦେଖ, ଟିକି ପକେଇବ କୁକୁରଟାକୁ
ସତ କୁହ, ଏଇ ଲୋକଟା କଣ ତମର ଭୁଲ କରୁଥିଲା ଯେ ଏଇ ଲୋକଟାକୁ ମାରୁଛ?
ଆବେ ସେଇଟା ହେଉଛି ମୋ ଜୀବନର ଚିର ଶତ୍ରୁ। ଆରେ ବାପାକୁ ମାରିବି ଆଉ ତାର କଳା ଛୁଆଟାକୁ
ଆଉ ତା ପୂର୍ବରୁ ମତେ ମାରିବାକୁ ପଡିବ।
ମାରିବୁ।
ହଁ, ମତେ ମାରିଦେଲା ପରେ ଏଇ ଲୋକଟାକୁ ମାରିବୁ।
ଆବେ ମରିବା ପାଇଁ ତୋର ଏତେ ସଉକ?
ହଁ,
ଆରେ ମରିବାକୁ ଯଦି ଚାହୁଁଛୁ, ମାରଣ ମାରିଦେବି।
ମତେ ମାରିବୁ କିବେ? ଯିଏ ଛୋଟବେଳେ ବାଘ ଭାଲୁ ସହିତ ଖେଳ ଖେଳି ଆସିଛି, ସେଇ ଲୋକଟାକୁ ଭୟ ଦେଖାଉଛୁ ବେ?
ଆଜ୍ଞା, ପଲେଇବା, ମାରି ପକେଇବା ଆଜ୍ଞା କୁକୁରଟା।
ହଁ, ଶକ୍ତି ଅଛି।
ହଁ, ଛିନ ଛତର ମାରିଦେବା।
ଏଇଟା ମରିବ, ତାପରେ ମନ୍ତ୍ରୀର ବାପ ଦୁଇ ଜଣ ମରିବ।
ସେପଟ ଅନାଇବା କୌଣସି ଆବଶ୍ୟକ ନାହିଁ।
ମରିବୁ।
ମୋ ସହିତ
ଏଠୁ ଯିବୁ ନାଇଲେ ମରିବୁ।
ମୁଁ ଯିବି।
ହଁ,
ଏ ଘର ହଉଛି ମୋ ଜଙ୍ଗଲ, ଆଉ ମତେ ଜଙ୍ଗଲ ଛାଡ଼ିଯିବା ପାଇଁ କହୁଛୁ?
ମତେ ଭୟଭୀତ କରୁଛୁ ନାଇଁ?
ହଁ, ମୁଁ ମାରିବି।
ମରିବୁ ତୁ ଶଳା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ଆରେ ହଉ, ମତେ କାହିଁକି ଧନ୍ୟବାଦ ଜଣାଉଛ? ଆରେ ଧନ୍ୟବାଦ ଜଣାଉଛ ତ ସେଇ ମା ବନ ଦୁର୍ଗାଙ୍କୁ ଜଣାଅ, ଯାହାର କୃପାରେ ଆଜି ମୁଁ ଜଙ୍ଗଲ ଗୋଟେ ଦସ୍ୟୁ ହୋଇ ମଧ୍ୟ ଲୋକଙ୍କୁ ଉଦ୍ଧାର କରିଦେଇଥାଏ। ଧନ୍ୟବାଦ ଜଣାଅ ସେଇ ମା ଭବାନୀକୁ। ହେ ବାବୁ,
ହଁ ବାବୁ,
ତମେ କିଏ ଆଉ ସେମାନେ କାହିଁକି ତମକୁ ମାରୁଥିଲେ?
କହୁଛି ବାବୁ, ମୋ ପରିଚୟ ଶୁଣ ତାହେଲେ ବାବୁ।
ହଁ କୁହ।
ମୁଁ ହେଉଛି ଏ କାଶୀ ରାଜ୍ୟର ମର୍କତ କେଶରୀଙ୍କର ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ହଉ ଠିକ ଅଛି।
ଆଉ ଏ ମୋର କଅଁଳା ଶିଶୁପୁତ୍ର, ୟା ନାଁ ହେଉଛି ସାଗର ଚରଣ।
ହେଲେ ସେମାନେ କାହିଁକି ତମକୁ ମାରୁଥିଲେ? କଣ ପାଇଁ ମାରୁଥିଲେ?
କହୁଛି ବାବୁ, ସବୁ କହିବି ଗୋଟି ଗୋଟି କରି।
ଆରେ କୁହ, ଭୟ କରିବାର କୌଣସି ଆବଶ୍ୟକ ନାହିଁ।
ଏଇ ଦି ଜଣ ନରହନ୍ତା ମାନେ ରାଜା ମର୍କତ କେଶରୀଙ୍କର ଆଉ ମୋର କଥା ସବୁ ଶୁଣି ଏ ଦି ଜଣ ସହିପାରିଲେନି ବାବୁ, ସହିପାରିଲେନି।
ହେ ମହାମାନ୍ୟ, ଆପଣ ସତ କହୁଛନ୍ତି ତ?
ହଁ ବାବୁ, ରାଜା ମର୍କତ କେଶରୀ ମତେ କଥା ଦେଇଛନ୍ତି, ତାଙ୍କ ଝିଅ ଶାମୁକା ଆଉ ମୋ ପୁତ୍ର ସାଗର ଚରଣ, ଏଇ ଦି ଜଣ ଯେବେ ଯୌବନ ଅବସ୍ଥାରେ ପଦାର୍ପଣ କରିବେ, ତାକୁ ବିବାହ ଦେବି ବୋଲି। ସେ ସବୁ ଶୁଣି ଏଇ ସେନାପତି ଆଉ ଜଟପାତ୍ର ମତେ ବହୁତ ରକ୍ତାକ୍ତ କରି ମାରିଛନ୍ତି।
ଏ ବାବୁ, ଆଉ ତମର କିଛି ହବନି, ମୁଁ ଅଛି ନା। ଆରେ ତମର ସେବା ଯତ୍ନ କରି ପୁଣି ଫେରାଇ ଦେବି ତମର ସେଇ ରାଜ୍ୟକୁ। କୁହ,
କିଛି ଲାଭ ନାହିଁ ବାବୁ,
କିନ୍ତୁ କିଛି ନାହିଁ। କାହିଁକି? କାହିଁକି ନୁହଁ?
କାହିଁକି ନା ମୁଁ ଆଉ ବଞ୍ଚିବି
ଏ ବାବୁ, ତମକୁ ବଞ୍ଚିବାକୁ ହବ, ଆଉ ତମର ସେ ଶିଶୁପୁତ୍ର ପାଇଁ ତମକୁ ବଞ୍ଚିବାକୁ ହବ। କୁହ ବାବୁ, ଭୟ କରିବାର ଆବଶ୍ୟକ ନାହିଁ।
ନାଇଁ ବାବୁ। ଆପଣ ମତେ କଥା ଦବାକୁ ହବ।
କଥା ଦେବାକୁ ହବ।
ହଁ ବାବୁ।
ଆରେ କଣ ସେ କଥା କୁହ।
କଣ କଥା? ମୁଁ ତ ଆଉ ଏ ଦୁନିଆରେ ରହିବିନି ନା ବାବୁ,
ଏ ବାବୁ, ସେମିତି କିଛି କହିବେନି।
ସେଥିପାଇଁ ମୁଁ ମୋ ପୁଅକୁ ଆପଣଙ୍କ ହସ୍ତକୁ ଟେକି ଦେବାକୁ ଚାହେଁ।
ଏ ନାଇଁ, କାହିଁକି ସେମିତି କହୁଛନ୍ତି ଆପଣ?
ଆପଣ ମନା କରନ୍ତୁନି ବାବୁ।
ନାଇଁ, ଆପଣ ଯାହା କହିବେ ମୁଁ ମାନିବି, ହେଲେ ଆପଣଙ୍କର ଶିଶୁପୁତ୍ର ନେବି ନାଇଁ। ଦେଖନ୍ତୁ, ଆରେ ଜଙ୍ଗଲରେ ହଉଛି ଗୋଟେ ପାଦ ପାଦକେ ବିପଦ ଅଛି। ଆରେ ମୋର ବଞ୍ଚିବା କେତେ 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 କଷ୍ଟ ସାଧ୍ୟ, ପୁଣି କଳ ଶିଶୁକୁ ନେଇ ମୁଁ ବଞ୍ଚେଇବି କେମିତି? ନାଇଁ ବାବୁ, ଆପଣ ଯାହା କହିବେ ମାନିବି, ହେଲେ ଏ ଶିଶୁପୁତ୍ରକୁ ମୋ ହସ୍ତରେ ଦିଅନ୍ତୁନି ବାବୁ।
ନାଇଁ ବାବୁ, ଆପଣଙ୍କୁ ମୋ ପୁଅର ରାଣ। ଆପଣ ମନା କରନ୍ତୁନି ବାବୁ।
ରାଣ ପକେଇଦେଲ, ଏକ କଳ ଶିଶୁ ପାଖରେ ରାଣ ପକେଇ ଦେଇଛ। ଆରେ କଣ ଶିଶୁ ହଉଛି ଭଗବାନଙ୍କର ସଦୃଶ୍ୟ, ଆଉ ସେଇ ଶିଶୁଙ୍କ ପାଖରେ ମତେ ରାଣ ପକେଇ ଦେଇଛ। ଠିକ ଅଛି, ଠିକ ଅଛି ବାବୁ, ଆପଣ ଯାହା କହିବେ ମୁଁ ମାନିବି। ଦିଅ ଆପଣଙ୍କର ଶିଶୁ ପତ୍ରକୁ।
ଦେବା ପୂର୍ବରୁ ଆଉ ଗୋଟେ କଥା ଶୁଣନ୍ତୁ ବାବୁ।
ଆରେ ଆହୁରି କଣ ଅଛି କହିବ?
ଅଛି ବାବୁ,
ଆରେ କୁହ।
ମୋର ଏ ସାଗର ଚରଣ, ତାକୁ ଆପଣ ଗୋଟିଏ ରାଜକୁମାର ପରିଚୟ ଦବ। ହଁ ବାବୁ, ଆଉ ରାଜା ମର୍କତ କେଶରୀ କଥା ଦେଇଛନ୍ତି, ତାକୁ ଆପଣଙ୍କୁ ପୂରଣ କରିବାକୁ ହବ।
ଠିକ ଅଛି ବାବୁ, କଥା ଦେଇଛି ମାନେ ନିଶ୍ଚୟ ରକ୍ଷା କରିବି। ଦିଅ।
ହେଲେ ବାବୁ, ମୁଁ ମୋ ଛାତିର କଲିଜାଟାକୁ ଆପଣଙ୍କୁ ସମର୍ପଣ କରୁଛି।
ଏ ଭଗବାନ,
ଛାତିରୁ କଲେଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ। ଆଖି ହବ ଛଳ ଛଳ ଲୁହ ଝରିବ, ମନ ହେବ କଳବଳ
ମୋ ପୁଅ ଆପଣଙ୍କୁ ଲାଗିଲା ବାବୁ।
ବୋଲ ମାରିବ।
ଆ
ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ।
ଆ।
ସରିନି ସରିନି ସରିନୀ ଫଗୁଣ ଆସିଲା ଶ୍ରାବଣ, ସରିନୀ ଫଗୁଣ ଆସିଲା ଶ୍ରାବଣ। ଆ ଆ ଆ ଆ ଆ ଆ ଆ ଆ। ଛାତିରୁ କଲେଜା ଯେ ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ। ଆଖି ହବ ଛଳ ଛଳ ଲୁହ ଝରିବନି, ମନ ହେବ କଳବଳ ବୋଲ ମାନିବ। ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ। ସରିନି ସରିନି ସରିନୀ ଫଗୁଣ ଆସିଲା ଶ୍ରାବଣ, ସରିନୀ ଫଗୁଣ ଆସିଲା ଶ୍ରାବଣ, ସରିନୀ ଫଗୁଣ ଆସିଲା ଶ୍ରାବଣ, ସରିନୀ ଫଗୁଣ ଆସିଲା ଶ୍ରାବଣ।
ଭେଟ